ଚାଷୀ ମାଗିଲେ ଇଚ୍ଛା ମୃତ୍ୟୁ। ଖରିଫ ଋତୁ ପାଇଁ ଧାନ କିଣା ବିକା ଆରମ୍ଭ ହେଲା, କିନ୍ତୁ ଖରିଫର ଧାନ ଉଠି ପାରିଲା ନାହିଁ। ଆଉ ଶେଷରେ ଧାରଣା ଦେବା ପରେ ବାଧ୍ୟ ହୋଇ ଭେଡେନରେ ଆୟୋଜିତ ଜିଲ୍ଲାପାଳଙ୍କର ଜନଶୁଣାଣିରେ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଦେଇଛନ୍ତି ଚାଷୀ। ଗତ ଖରିଫରେ ଧାନ ବିକ୍ରି କରିବାରୁ ବଞ୍ଚିତ ଭେଡେନ ବ୍ଲକ ସହରା ଟିକରାର ଚାଷୀ ରୋହିତ ଭୋଇ ବରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ମାଗିଛନ୍ତି। ଧାନ ବିକ୍ରି ହୋଇନଥିବାରୁ ପାଖରେ ଟଙ୍କା ନାହିଁ, ବାପାଙ୍କର ଔଷଧ କିଣି ସେ ପାରୁନାହାନ୍ତି, ପୁଅ ଝିଅଙ୍କର ପାଠପଢ଼ା ଭଳି ମୌଳିକ ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ତେଣୁ ତାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଆଯାଉ ବୋଲି ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି ରୋହିତ। ସେପଟେ ବିଧାୟକ କହିଛନ୍ତି, ପ୍ରଶାସନ ସହିତ ଆଲୋଚନା କରି ରୋହିତଙ୍କ ସମସ୍ୟାର ସମାଧାନ କରାଯିବ। ପ୍ରକୃତ ଚାଷୀ ତାଙ୍କ ହକ୍ର ପଇସା ନିଶ୍ଚିତ ପାଇବେ।
ଗତ ଖେଡ଼ ମୁଇଁ ଜମିନ 4 ଏକର ଚାଷ କରିଥିଲି ଆଉ ସେଥିରେ 220 ପ୍ୟାକେଟ୍ ଧାନ ପାଇଥିଲି। ଆର୍ ଏବଯାକ ସେ ଧାନ ମୁଇଁ ବିକି ପାରେ ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହେଉଛି। ଆଉ ବହୁତ ଜାଗାରୁ ମୁଇଁ ଗ୍ରିଭାନ୍ସ ମାନଙ୍କୁ ବି କାଗଜପତ୍ର ଦେଇଦେଲି, ଆସିକରି କଲେକ୍ଟରକୁ ଜଣେଇଦେଲି। ଆର୍ ଆଜି ମୁଇଁ ଭେଡ଼େନ ଆସିଛେ ଆଉ ଏଇଟା ଭେଡ଼େନ ମୁଇଁ ଆଜି ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ, କଲେକ୍ଟର ନ ଇଚ୍ଛା ମୃତ୍ୟୁ ଆବେଦନ କରିଛେ।
ସେଥିପାଇଁ ଆମେ ଚେଷ୍ଟା କରୁଛୁ, ନିଶ୍ଚୟ ଚାଷୀମାନଙ୍କର ହକ୍ର ପଇସା ସେମାନେ ପାଇବେ, ପ୍ରକୃତ ଚାଷୀମାନେ। ଆଉ ଯେନ୍ ଭାଇ ବି ଦେଇଛନ୍, ତାଙ୍କର ସମାଧାନ ଯେତେ ଜଲ୍ଦି ହେବା ସରକାର ସାଙ୍ଗେ ପ୍ରଶାସନ ନିଶ୍ଚିତ ରୂପରେ ଲାଗିଛେ ଆଉ ସେଟା ସମାଧାନ କରାଯିବ।